ଆଜିର କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଏହି କ୍ଲାସରେ ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ପ୍ରଶ୍ନ ଉପରେ ଆଲୋଚନା କରିବା। ଆମେ ଜାଣିଛେ ବେସଲାଇନ୍ ଟେଷ୍ଟର ଆମେ ଦୁଇଟା ଚାପ୍ଟର ଅଲରେଡି ଡିସ୍କସ୍ କରିସାରିଛେ। ପ୍ରଥମେ ଆମେ ମ୍ୟାଥମେଟିକ୍ସ ଡିସ୍କସ୍ କଲେ, ତାପରେ ଆମେ ଇଂଲିଶ ଡିସ୍କସ୍ କରିସାରିଛେ। ଯଦି ସେଇ ଭିଡ଼ିଓ ଗୁଡ଼ା ଦେଖିନ, ସେଇ କ୍ଲାସ୍ ଦେଖିନ, ଯାଇକି ଦେଖିନେବ ଏବଂ କେଉଁ କ୍ୱେଶ୍ଚନର ଆନ୍ସର କ'ଣ ହେଇଛି ତାକୁ ନେଇକି ମ୍ୟାଚ୍ କରିଦେବ। ଏବେ ଆମେ ଆଜିର କ୍ଲାସରେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଯାହାକି ଆମର ଟୋଟାଲ 25 ମାର୍କ ରହିଛି। ଆମେ 25ରୁ 25 ମାର୍କ କରେକ୍ଟ ଆନ୍ସର ବା ସଠିକ ସଠିକ ଉତ୍ତର ଡିସ୍କସ୍ କରିବା। ତ ପ୍ରଥମ ପ୍ରଶ୍ନଟି କ'ଣ ଅଛି ଚାଲନ୍ତୁ ଦେଖିନେବା। ଆମର ଯେଉଁଟା ସଠିକ ଉତ୍ତର ହେଇଥିବ ତାକୁ ଗୋଲ ବୁଲେଇବା। ଶକ୍ତ କାଣ୍ଡ ଥିବା ଉଦ୍ଭିଦଟି କିଏ? ଯାହାର କାଣ୍ଡ ବା ବ୍ରାଞ୍ଚ ଶକ୍ତ ଥିବ, ମୋଟା ଥିବ। କଖାରୁ, କାକୁଡ଼ି, ତରଭୁଜ, ଆମ୍ବ। କେଉଁଟା ହେବ ସଠିକ ଉତ୍ତର? ସମସ୍ତେ ବର୍ତ୍ତମାନ ଲାଇଭ୍ ଚାଟ୍ରେ ବା କମେଣ୍ଟ କରିକି ଜଣେଇ ଦିଅ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛ। ଶକ୍ତ କାଣ୍ଡ ଥିବା ଉଦ୍ଭିଦଟି କିଏ? ଆମର ବେସଲାଇନ୍ ଟେଷ୍ଟରେ ଆସିଛି, କ୍ଲାସ୍ 5 ବେସଲାଇନ୍ ଟେଷ୍ଟ 2022 ମସିହାର, ଯାହାର ସଠିକ ଉତ୍ତରଟି ହେଉଛି ଆମ୍ବ। 2 ନମ୍ବର ପ୍ରଶ୍ନ, ଶାଖା ପ୍ରଶାଖା ଥିବା ଗଛଟିର ନାମ କ'ଣ? ଶାଖା ପ୍ରଶାଖା ଥିବ, କେଉଁ ଗଛର ଶାଖା ପ୍ରଶାଖା ଥାଏ? କଦଳୀ, ନଡ଼ିଆ, ବରଗଛ, ତାଳ ଗଛ। କାହାର ଶାଖା ପ୍ରଶାଖା ଥାଏ? ଶାଖା ପ୍ରଶାଖା କହିଲେ ସମସ୍ତେ ଜାଣିଛେ, ଯାହାକି ଆମର ବ୍ରାଞ୍ଚେସ୍ ଏମିତି ବଢି ଚାଲିଥିବ ସବୁ ଆଡ଼କୁ। କେଉଁ ଗଛରେ ହେଇଥାଏ ନା ବରଗଛ। ଆମର ଗ ହେବ ସଠିକ ଉତ୍ତର। 3 ନମ୍ବର, ଗୁଚ୍ଛ ମୂଳ ଥିବା ଗଛଟିକୁ ଚିହ୍ନ। ଆମେ ଜାଣିଛେ ଗୋଟେ ହେଉଛି ପ୍ରଧାନ ମୂଳ, ଆଉ ଗୋଟେ ହେଉଛି ଗୁଚ୍ଛ ମୂଳ। ଏଇଟା ମନେ ରଖ, ଏଇଟା ଆମର LRP programme ମାନେ ଶିକ୍ଷଣ ପରିପୂରଣକ କାର୍ଯ୍ୟ। ତ ଆମର ତୃତୀୟ ଶ୍ରେଣୀ ପାଠରୁ ପ୍ରଶ୍ନ ଆସିଛି, ଗୁଚ୍ଛ ମୂଳ ଥିବା ଗଛ କେଉଁଟା? ଆମ୍ବ, କଦଳୀ, ପଣସ, ବରଗଛ। କେଉଁଟା ହେବ? ନିଶ୍ଚିତ ଭାବେ ଆମେ ସମସ୍ତେ ଜାଣିଛେ ଗୁଚ୍ଛ ମୂଳ କହିଲେ ଯାହାକି ଆମର କଦଳୀ ଗଛ ହେବ ଗୁଚ୍ଛ ମୂଳ, ଯାହାକୁ ଆମେ ଉପାଡ଼ି ପାରିବା, ଯାହାର ଚେର ବହୁତ ଭିତରକୁ ଯାଇନଥାଏ। 4 ନମ୍ବର, ଗାଜର କେଉଁ ମୂଳ ଅନ୍ତର୍ଗତ? ଗୁଚ୍ଛ ମୂଳ, ପ୍ରଧାନ ମୂଳ, ଭଣ୍ଡାର ମୂଳ, ଶାଖା ମୂଳ। ଏଠି ପିଲାମାନେ ଭୁଲ କରିଛନ୍ତି। କ'ଣ ହେବ ସଠିକ ଉତ୍ତର? ଏଟା ଗୁଚ୍ଛ ମୂଳ ହେବନି, ପ୍ରଧାନ ମୂଳ ମଧ୍ୟ ହେବନି, ବାକି ରହିଲା ଭଣ୍ଡାର ମୂଳ, ଶାଖା ମୂଳ। ତ ଆମେ ଜାଣିଛେ ଗାଜରରେ ଖାଦ୍ୟ ସଞ୍ଚିତ ହେଇକି ଥାଏ, ତ ତାକୁ ଆମେ କ'ଣ କହିବା ନା ଭଣ୍ଡାର ମୂଳ ବୋଲି କହିବା, ଶାଖା ମୂଳ ବୋଲି କହିପାରିବା ନାହିଁ। ଏବେ ଯିବା 5 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଂସାଶୀ ପ୍ରାଣୀ ଅଟେ? ଯିଏ ମାଂସ ଖାଇଥାଏ ତାକୁ ମାଂସାଶୀ ପ୍ରାଣୀ କହିବା। କେଉଁଟା ମାଂସାଶୀ ହେବ? ହରିଣ, ବାଘ, ଠେକୁଆ, ଗାଈ। ବାଘ ହେବ ସଠିକ ଉତ୍ତର। 6 ନମ୍ବର ପ୍ରଶ୍ନ, ପାକୁଲି କରି ଖାଉଥିବା ପ୍ରାଣୀଟି କିଏ? ଯିଏ ପାକୁଲି କରି ଖାଇଥାଏ। ଆମେ ଜାଣିଛେ ଗାଈ ଆମର କ'ଣ କରିଥାଏ? ପାକୁଲି କରି ଖାଇଥାଏ। ପ୍ରଥମେ ଖାଇଦିଏ, ତାକୁ ପାକୁଲି କରିଥାଏ। ବିଲେଇ ଚାକୁ ଚାକୁ କରି ଖାଇଥାଏ, ଠିକ ଅଛି, ଓକେ। କୁକୁର ଚାଟି ଚାଟି ଖାଇଥାଏ ନା, କୁକୁର ଚାକୁ ଚାକୁ କରିଥାଏ, ତାକୁ ଟିକେ ମୋଡିଫାଏ କରିବ, କିନ୍ତୁ ୟାର ସଠିକ ଉତ୍ତରଟି ହେବ ଗାଈ। 7 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ ମାଛକୁ ଗିଲି ଦିଏ? ମାଛକୁ ଗିଲି ଦିଏ କିଏ? ଶୁଆ ନୁହଁ, ଶୁଆ ମାଛ ଖାଇନି। ପାରା, ବଗ, କାଉ। କାଉ ମଧ୍ୟ ହବନି, ପାରା ମଧ୍ୟ ହବନି। ସଠିକ ଉତ୍ତରଟି ହେବ ବଗ। ବଗ କ'ଣ ଖାଇଥାଏ? ମାଛ ଖାଇଥାଏ। 8 ନମ୍ବର ପ୍ରଶ୍ନ, ଶିମିଳିପାଳ ଅଭୟାରଣ୍ୟ କେଉଁ ପ୍ରାଣୀ ପାଇଁ ଉଦ୍ଦିଷ୍ଟ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। ଶିମିଳିପାଳଟା କେଉଁ ପ୍ରାଣୀ ପାଇଁ ଉଦ୍ଦିଷ୍ଟ ଅଟେ? ନିଶ୍ଚିତ ଭାବେ ପଢିଥିବ, ସମସ୍ତେ ଜାଣିଛେ। ଶିମିଳିପାଳଟା ଆମର କେଉଁଠାରେ ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଯାହାକି ବାଘ ମାନଙ୍କ ପାଇଁ ଅଭୟାରଣ୍ୟ ଅଟେ। 9 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୋଖରୀ ଜଳ ଦୂଷିତ ହେବାର କାରଣ ଅଟେ? କେଉଁ କାରଣରୁ ଆମର ପୋଖରୀ ଜଳ ଦୂଷିତ ହୋଇଥାଏ? ପୋଖରୀ ଜଳ, ପୋଖରୀ ଠାରୁ ଦୂରରେ ଗଛ ଲଗାଇଲେ, ଶୌଚ ନ ହେଲେ, ଦଳ ଓ ପଙ୍କ ସଫା କଲେ, ଗୋରୁ ମହିଷୀଙ୍କୁ ଗାଧୋଇ ଦେଲେ। ଗୋରୁ ମହିଷୀଙ୍କୁ ଗାଧୋଇ ଦେଲେ ଆମର କ'ଣ ହେବ? ପୋଖରୀ ଜଳ ଦୂଷିତ ହେବ। 10 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୂଅ ଜଳ ଦୂଷିତ ହେବାର କାରଣ ନୁହେଁ? କେଉଁ କାରଣରୁ ଆମର କୂଅ ଜଳ ଦୂଷିତ ହୋଇନଥାଏ? କୂଅ ପାଖରେ ଗଛ ଥିଲେ, କୂଅ ପାଖରେ ଗାଧୋଇଲେ, କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ, କୂଅ ଉପର ଖୋଲା ନ ରଖିଲେ। ସଠିକ ଉତ୍ତରଟି ହେବ ଘ। ଯଦି ଆମେ ଖୋଲା ରଖିବାନି ସେ ଦୂଷିତ ହେବନି, ଯଦି ଖୋଲା ରଖିବା ସେ ଭିତରେ କ'ଣ ହେବ ଆମର? ନିଶ୍ଚିତ ଭାବେ ମଇଳା ଜମି ଯିବ, ମଇଳା ପଡ଼ିବ। କିନ୍ତୁ ତାକୁ ଯଦି ବନ୍ଦ କରି ରଖିବା ଆମେ କୌଣସି ପ୍ରକାର ମଇଳା ହେବ ନାହିଁ। 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ମୂଷା କେଉଁ ରୋଗର ବାହକ ଅଟେ? ମୂଷା ଦ୍ୱାରା କେଉଁ ରୋଗ ହେଇଥାଏ ସମସ୍ତେ ଜାଣିଛେ, ଯାହାର ସଠିକ ଉତ୍ତରଟି ହେବ ପ୍ଲେଗ ରୋଗ। 12 ନମ୍ବର ପ୍ରଶ୍ନ, କେଉଁ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ? ମ୍ୟାଲେରିଆ ରୋଗ କେଉଁ ମଶା? ଏଡିସ୍, ମାଇକ୍ୟୁଲେକ୍ସ, ମାଇ ଏନୋଫିଲିସ୍, ଓଡସ। ସଠିକ ଉତ୍ତରଟି ହେବ ମାଇ ଏନୋଫିଲିସ୍ ମଶା ଦ୍ୱାରା ଆମର ମ୍ୟାଲେରିଆ ରୋଗ ହେଇଥାଏ। 13 ନମ୍ବର ପ୍ରଶ୍ନ, କେବଳ ମାଂସାଶୀ ପକ୍ଷୀ, ଯିଏ କେବଳ ମାଂସ ଖାଇଥାଏ, କିଏ ଖାଇଥାଏ? ପାରା, ଶୁଆ, ଶାଗୁଣା, ସାରି। ସମସ୍ତେ ଜାଣିଛେ ଶାଗୁଣା ହେବ ସଠିକ ଉତ୍ତର। କେଉଁଟି ଜଳର ଏକ ଉତ୍ସ ଅଟେ? ମାନେ କେଉଁଠାରୁ ଆମେ ଜଳ ପାଇବା? ପାହାଡ଼, ମେଘ, ଗଛ, ପର୍ବତ। ମେଘ।
15 ନମ୍ବର ପ୍ରଶ୍ନ, କେଉଁଟି ଆମେ ଖାଇବା ଉଚିତ? କ'ଣ ଖାଇବା? ମାଛି ବସିଥିବା ଖାଦ୍ୟ ଖାଇବାନି, ବାସି ଖାଦ୍ୟ ଖାଇବାନି, ତଟକା ସବୁଜ ପରିବା ଖାଇବା, ପଚା ଖାଦ୍ୟ ଖାଇବା ନାହିଁ। 16 ନମ୍ବର ପ୍ରଶ୍ନ, ଲୋମ ଥିବା ପ୍ରାଣୀଟି କିଏ? କେଉଁ ପ୍ରାଣୀର ଲୋମ ଥାଏ? ହାତୀ, ଚମରି ଗାଈ, ବାଘ, ଜେବ୍ରା। କ'ଣ ହେବ ନା ଚମରି ଗାଈ ହେବ ସଠିକ ଉତ୍ତର। 17 ନମ୍ବର ପ୍ରଶ୍ନ, କେଉଁଟି ଏକ ଜଳ ବିଶୋଧକ ଅଟେ? ମାନେ ଆମେ ପାଣିକୁ ପ୍ୟୁରିଫାଏଡ କରିବା କେଉଁଥିରେ? ଫିଟିକିରି। ଓକେ, ଫିଟିକିରି ହେବ ସଠିକ ଉତ୍ତର। ବରଫ ଜଳର କେଉଁ ଅବସ୍ଥା? ବରଫ ଯେଉଁ ଆମେ କରୁଛେ, ଜଳର କି ଅବସ୍ଥା ସେଟା? କଠିନ, ତରଳ, ଅର୍ଦ୍ଧ ତରଳ, ଗ୍ୟାସୀୟ। ଯାହାର ସଠିକ ଉତ୍ତରଟି ହେବ କଠିନ ଅବସ୍ଥା। 19 ନମ୍ବର ପ୍ରଶ୍ନ, ଖଟ, ଚୌକି, କାଠ ଟେବୁଲ ଆଦି ତିଆରି କରିବା କାହାର କାର୍ଯ୍ୟ? କିଏ ଏସବୁ ଜିନିଷ ତିଆରି କରିଥାଏ? ବଢ଼େଇ। ବଢ଼େଇ ଆମର ଖଟ, ଚୌକି, କାଠ ତିଆରି କରିଥାଏ। କମାର ଲୁହା ଜିନିଷ ଏବଂ କୁମ୍ଭାର ମାଟି ଜିନିଷ ତିଆରି କରିଥାଏ। ରାଜମିସ୍ତ୍ରୀ ଘର। 20 ନମ୍ବର, ରଙ୍ଗ ଅନୁଯାୟୀ ଭିନ୍ନଟାକୁ ଆମେ ଚିହ୍ନଟ କରିବା। ସିନ୍ଦୁର, ଟଗର, ମନ୍ଦାର ଫୁଲ, ଅଳତା ସବୁ ଲାଲ ରଙ୍ଗ, କିନ୍ତୁ ଟଗର ଆମର ଧଳା ରଙ୍ଗ ଅଟେ। ସ୍ପର୍ଶ କଲେ କେଉଁ ବସ୍ତୁଟି ଖଦଡ଼ା ଲାଗିବ? ଆମେ ଯଦି ଛୁଇଁବା କେଉଁ ବସ୍ତୁଟି ଖଦଡ଼ା ଲାଗିବ? ଲହୁଣୀ, ଟାଇଲ, ମାଙ୍କଡ଼ା ପଥର, କାଚ ଗୋଲି। ଖଦଡ଼ା କହିଲେ ଆମର ମାଙ୍କଡ଼ା ପଥର ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 22, ସ୍ପର୍ଶ କଲେ କେଉଁଟି ଭିନ୍ନ ଲାଗିବ? ଚକଟା ଅଟା, ଛେନା, କାଦୁଅ, ଇଟା। କେଉଁଟା ଭିନ୍ନ ଲାଗିବ? ଇଟା ଆମର କଠିନ ଲାଗିବ। ଓକେ, 23 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଲେମ୍ବୁ, କମଲା, ଅଁଳା, ଲହୁଣୀ। କେଉଁଟା ଭିନ୍ନ ହେବ? ଆମେ ଜାଣିଛେ ଭିଟାମିନ୍ ସି ଥାଏ ଲେମ୍ବୁରେ, ଅଁଳାରେ ଆଉ କମଲା, ଏସବୁ ଖଟା ଜିନିଷ ଅଟେ, କିନ୍ତୁ ଆମର ଲହୁଣୀଟା ଭିନ୍ନ ଅଟେ। ଉଦ୍ଭିଦଜାତ, ପ୍ରାଣୀଜାତ। ଓକେ, 24 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାତର ମୂଳ ଉତ୍ସ? ଭାତ ଆମେ କେଉଁଠାରୁ ପାଇବା? ଧାନ। ବସି ଯାଇଥିବା ନଡ଼ିଆ ତେଲକୁ ଗରମ କଲେ କ'ଣ ହେବ? ଆମର ଯୋଉ ବସି ଯାଇଥାଏ ନଡ଼ିଆ ତେଲ, ତାକୁ ଗରମ କରିଦେଲେ କ'ଣ ହେଇଥାଏ ନା ତରଳ ହେଇଥାଏ। ତ ଏହା ଥିଲା 25ଟି ପ୍ରଶ୍ନ, ଯାହାକି ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନରୁ ଆସିଛି, ବିଜ୍ଞାନ ସାମାଜିକ ବିଜ୍ଞାନରୁ। ଆଗକୁ ଆମେ ବିଭିନ୍ନ ପାଠ ଆଲୋଚନା କରିବା। ସମସ୍ତେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରିକି ନୋଟିଫିକେସନ ବଟନ ଅଲରେ ସେଟ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ଲାସରେ। Take care.